ଫେବୃଆରୀରେ ଲୋକାର୍ପିତ ହେବ ଅତ୍ୟାଧୁନିକ ବରମୁଣ୍ଡା ବସ୍ ଟର୍ମିନାଲ। 15.5 ଏକର ଜମିରେ ଏହାର ନିର୍ମାଣ କାର୍ଯ୍ୟ ଚାଲିଛି। ଏହି ବସ୍ ଟର୍ମିନାଲ ହେଲେ ଯାତ୍ରୀଙ୍କ ପାଇଁ ସୁବିଧା ହେବ ବୋଲି କୁହାଯାଉଛି। ବରମୁଣ୍ଡା ପୁରୁଣା ବସଷ୍ଟାଣ୍ଡକୁ ଭଙ୍ଗାଯାଇ ଏହି ନୂଆ ବସଷ୍ଟାଣ୍ଡ ନିର୍ମାଣ କରାଯାଇଛି। ସେଠାରେ ଯାତ୍ରୀଙ୍କୁ ନୂଆ ବସ୍ ଟର୍ମିନାଲରେ ପ୍ରିପେଡ୍ ଅଟୋ ଓ ଟ୍ୟାକ୍ସି ସୁବିଧା ମିଳିବ। ଏହା ସହ ବିମାନ ବନ୍ଦର ପରି ସୁବିଧା ପାଇବେ ଯାତ୍ରୀ। ବିମାନ ବନ୍ଦର ପରି ବସ୍ ଟର୍ମିନାଲରେ ପାର୍କିଂ ସୁବିଧା ସହିତ ଫୁଡକୋର୍ଟ ରେଷ୍ଟୁରାଣ୍ଟ ମଧ୍ୟ ରହିବ। ଆହାର କେନ୍ଦ୍ର ସହିତ କାର ପାର୍କିଂ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଦିବ୍ୟାଙ୍ଗମାନଙ୍କ ପାଇଁ ଏବଂ ମା ଓ ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ରୁମ୍ ମଧ୍ୟ ନିର୍ମାଣ ହେଉଛି। 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ଜରିଆରେ ଏତେ ବଡ଼ କାର୍ଯ୍ୟ ହୋଇଥିବାରୁ ଧନ୍ୟବାଦ ଜଣାଇଛନ୍ତି ଜଟଣୀ ବିଧାୟକ ସୁରେଶ ରାଉତରାୟ।
ବଢ଼ିଆ ହେବ। ବହୁତ ଦିନର ଅପେକ୍ଷା। ଜାନକୀ ପଟ୍ଟନାୟକ ଟାଇମ୍ରେ ଏପଟ ବରମୁଣ୍ଡାଟା ହେଇଥିଲା, ଏଇନା ସେପଟ ବରମୁଣ୍ଡାଟା ହେଉଛି। ଅଭିନନ୍ଦନ ଓଡ଼ିଶାବାସୀ, ଭାରତବାସୀ, ଆମେ ଜନସାଧାରଣ ସବୁ ବସିବା। ଭଲ ହେଇଛି, ଷ୍ଟାଣ୍ଡ ଭଲ ହେଇଛି, ବସ୍ ରହିବ, ଲୋକ ବସିବା ପାଇଁ ଅଛି, ପରିସ୍ରା ଝାଡ଼ା ଯିବା ପାଇଁ ବ୍ୟବସ୍ଥା ହେଇଛି, ଦୋକାନ ବଜାର ଅଛି, ଖୁବ୍ ମଡ଼ର୍ଣ୍ଣ ଆକାରରେ କରାହେଇଛି, ଖୁବ୍ ଭଲ ହେବ। ଅଭିନନ୍ଦନ। ନା, ପାଣ୍ଡିଆନ ନବୀନ ଯେତେବେଳେ ସେଇଟା ହେଇଛି, ଅଭିନନ୍ଦନ ସମସ୍ତଙ୍କୁ, ଆଉ ଗୋଟାଏ କ'ଣ, ଅଲ୍ ଟିମ୍।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।